ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଷ୍ଟଡି ୱାର୍ଲଡ 2.0ରେ। ଆଜି ଆମେ ଓଡିଶା କୁଇଜ ଉପରେ 10ଟି ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ପଡ଼ୋଶୀ ଦେଶର କ୍ଷେତ୍ରଫଳ ଓଡ଼ିଶାର କ୍ଷେତ୍ରଫଳ ସହ ସମାନ? ଅପସନ୍ ରହିଛି ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ। ଉତ୍ତର ହେଉଛି ବାଂଲାଦେଶର କ୍ଷେତ୍ରଫଳ ଓଡ଼ିଶାର କ୍ଷେତ୍ରଫଳ ସହ ସମାନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର କ୍ଷେତ୍ରଫଳ କେତେ? ଅପସନ୍ ରହିଛି 1,45,707 ବର୍ଗ କିଲୋମିଟର, 1,38,684, 1,65,707, 1,55,707। ଆଉ ଉତ୍ତର ହେଉଛି 1,55,707 ବର୍ଗ କିଲୋମିଟର। ଓଡ଼ିଶାର ରାଜ୍ୟ ସଙ୍ଗୀତ କେଉଁଟା? ଅପସନ୍ ରହିଛି ଜନଗଣ ମନ ଅଧି, ଆମର ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଜୟ ଜୟ ଓଡ଼ିଶା। ଓଡ଼ିଶାର ରାଜ୍ୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ମସିହାରେ ଆମ ରାଜ୍ୟର ନାମ ଓରିଶାରୁ ଓଡ଼ିଶାକୁ ପରିବର୍ତ୍ତନ ହେଲା? ଅପସନ୍ ରହିଛି 2011, 2008, 2013, 2010। ଉତ୍ତର ହେଉଛି 2011 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟମାନଙ୍କ ଭିତରେ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସ୍ଥାନ କେତେ? ଅପସନ୍ ରହିଛି ଦଶମ, ସପ୍ତମ, ଅଷ୍ଟମ, ପଞ୍ଚମ। ଭାରତରେ ଯେଉଁ ରାଜ୍ୟ ରହିଛି ସବୁ ରାଜ୍ୟର କ୍ଷେତ୍ରଫଳ ଦେଖିଲେ ଓଡ଼ିଶାର ସ୍ଥାନ ହେଉଛି ଅଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରତୀକ ଚିହ୍ନ ବା ଲୋଗୋ ଯେଉଁଟା ରହିଛି ସେଥିରେ କେଉଁ ପ୍ରାଣୀ ରହିଛି? ଅପସନ୍ ହେଉଛି ଘୋଡ଼ା, ହାତୀ, ସମ୍ବର, ଗାଈ। ତେବେ ପିଲାମାନେ ଯଦି ଉତ୍ତର ଜାଣିଛ କମେଣ୍ଟ କର। ଓଡ଼ିଶାର ପ୍ରତୀକ ଚିହ୍ନ ବା ଲୋଗୋରେ ଘୋଡ଼ାର ଚିହ୍ନ ରହିଛି। ଓଡ଼ିଶାର ସୀମାକୁ ଲାଗି କେତୋଟି ରାଜ୍ୟ ରହିଛି? ଓଡ଼ିଶାର ସୀମାକୁ ଲାଗି କେତୋଟି? ଅପସନ୍ ରହିଛି 4ଟି, 7ଟି, 6ଟି, 5ଟି। ତେବେ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି 5ଟି ରାଜ୍ୟ ଲାଗିକି ରହିଛି। ଓଡ଼ିଶାର ଉପକୂଳବର୍ତ୍ତୀ ସୀମା କେତେ କିଲୋମିଟର? ଅପସନ୍ ରହିଛି 485, 585, 385, 785। ଉପକୂଳବର୍ତ୍ତୀ ବା କୋଷ୍ଟାଲ ଏରିଆ ଯେଉଁଟାକି ହେଉଛି 585 କିଲୋମିଟର, ଯାହାକି ବଙ୍ଗୋପସାଗରକୁ ଲାଗିଛି। ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ନାମ ରହିଛି? ଅପସନ୍ ହେଉଛି ଉତ୍କଳ, କଳିଙ୍ଗ, ଶଙ୍ଖ, ଏକାମ୍ର। ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ନାମ ନା ଉତ୍କଳ ରହିଛି। କେଉଁ ଦିନ ଓଡ଼ିଶାର ରାଜ୍ୟ ଦିବସ ପାଳିତ ହୁଏ? ଅପସନ୍ ହେଉଛି 1 ଏପ୍ରିଲ, 1 ମାର୍ଚ୍ଚ, 1 ମଇ, 1 ଜୁନ। ତେବେ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1 ଏପ୍ରିଲ ବା ଉତ୍କଳ ଦିବସ ତାକୁ କୁହାଯାଏ।